ଚେନ୍ନାଇରେ ମାଡୁଛି ମିଳିମିଳା। ସଂକ୍ରାମକ ରୋଗର ଶିକାର ହେଉଛନ୍ତି ଶିଶୁ। ଚେନ୍ନାଇରେ ମିଳିମିଳା କାୟା ମେଲାଇବାରେ ଲାଗିଛି। ପରିବର୍ତ୍ତନଶୀଳ ପାଗ, ପ୍ରବଳ ଭିଡ଼ ଏବଂ ଅପରିଷ୍କାର ପରିବେଶ ଏହି ରୋଗକୁ ଆହୁରି ଭୟଙ୍କର କରିଛି। ଯଦିଓ ଏହା ପ୍ରାରମ୍ଭରେ ସାଧାରଣ ଜ୍ୱର ପରି ଲାଗେ, କିନ୍ତୁ ଅବହେଳା କଲେ ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଗ୍ରାଫିକ୍ସ ଜରିଆରେ ଜାଣନ୍ତୁ ଏହାର ଲକ୍ଷଣ ଓ ବ୍ୟାପିବାର କାରଣ କ'ଣ। ମିଳିମିଳାର ଲକ୍ଷଣ: ପ୍ରଥମେ ପ୍ରବଳ ଜ୍ୱର ଏବଂ କାଶ ହେବା, ନାକରୁ ପାଣି ବୋହିବା ସହ ଆଖି ଲାଲ ପଡ଼ିଯିବା, 3-4 ଦିନ ପରେ ମୁହଁରୁ ଆରମ୍ଭ କରି ସାରା ଶରୀରରେ ଲାଲ ଫୋଟକା ବା ଚିହ୍ନ ଦେଖାଦେବା, ଅତ୍ୟଧିକ ଦୁର୍ବଳତା ଏବଂ ଭୋକ କମିଯିବା। କାହିଁକି ବ୍ୟାପୁଛି ମିଳିମିଳା? ଏହା ଏକ ମାରାତ୍ମକ ଭାଇରାଲ ସଂକ୍ରାମକ ରୋଗ। ସଂକ୍ରମିତ ବ୍ୟକ୍ତିଙ୍କ କାଶ ବା ଛିଙ୍କ ମାଧ୍ୟମରେ ବାୟୁରେ ବ୍ୟାପିଥାଏ। ଯେଉଁ ପିଲାମାନେ ଠିକ୍ ସମୟରେ ଟୀକା ନେଇନାହାନ୍ତି, ସେମାନେ ସହଜରେ ଏହାର ଶିକାର ହେଉଛନ୍ତି। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ପିଲାଙ୍କୁ ଏହି ଭାଇରସ ଶୀଘ୍ର ଆକ୍ରାନ୍ତ କରେ।
ମିଜିଲ୍ସ ବର୍ତ୍ତମାନ ବହୁତ କମନ୍ ଆମେ ଦେଖିବା ପାଇଁ ପାଉଛୁ କେସେସ୍, ମିଜିଲ୍ସ କେସେସ୍ ବହୁତ ଦେଖୁଛେ। ମିଜିଲ୍ସ ଗୋଟେ ହେଉଛି ଭାଇରସ୍ ଦ୍ୱାରା ରୋଗ। ଏଇଥିରେ ଆର ଲକ୍ଷଣ ହେଉଛି ଦେଖିବା ପାଇଁ ଗଲେ ସମାନ ଲକ୍ଷଣ ସବୁ ଭାଇରାଲ ଫିଭର ଭଳିଆ। ଆଗେ ଜ୍ୱର ହେବ, କାଶ ହେବ, କିଛି ଦିନ 2 ଦିନ ପରେ ଥଣ୍ଡା ହେବ, ଆଖି ଲାଲ ପଡ଼ିଯିବ। ତାପରେ ଦେଖିବା ଆମେ ତା ଦେହରେ ନାଲି ନାଲି ଫୁଟକା ଭଳିଆ ହେଇଯିବ, ନାଲି ନାଲି ଫଳିଯିବ। ତ ଆମେ ଏଟାକୁ ଇନିସିଆଲି ଭାଇରାଲ ଭାବିକିନା ଟ୍ରିଟମେଣ୍ଟ କରୁ, ଭାଇରାଲ ଫିଭର ବୋଲି। ତାପରେ କିନ୍ତୁ ଏଇସବୁ ଲକ୍ଷଣ ଦେଖାହେଲେ ମିଜିଲ୍ସ ବୋଲି ତାକୁ ଆମେ କହିଥାଉ। ଏଇଟା ଜେନେରାଲି ଏଇଟା ହେଉଛି ଭାଇରସ୍ ରୋଗ। ଏଇଟା ଜେନେରାଲି ମାନେ ବ୍ୟାପେ ଜେନେରାଲି ଛିଙ୍କିବା ଦ୍ୱାରା, କାଶିବା ଦ୍ୱାରା ଏମାନେ ଏଇଟା ବ୍ୟାପେ। ଯେଉଁ ଜାଗାରେ ଓଭର କ୍ରାଉଡ଼ିଂ ଥାଏ, ଅତ୍ୟଧିକ ଜନଗହଳି ରାସ୍ତା, ଅନ୍ୟ ଜନଗହଳିପୂର୍ଣ୍ଣ ଜାଗାରେ ସେମାନେ ଜଣେ ଯିଏ ଛିଙ୍କି ଦେଲା ସେ ଅନ୍ୟମାନେ ଆଫେକ୍ଟେଡ଼ ହୁଅନ୍ତି। ଯେଉଁମାନେ ଶିଶୁମାନେ ଯେଉଁମାନେ ଜେନେରାଲି ମିଜିଲ୍ସ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ସେମାନେ ଅତି ସହଜରେ ସେମାନେ ଆଫେକ୍ଟେଡ଼ ହୁଅନ୍ତି ଏ ଭାଇରସ୍ ଦ୍ୱାରା। ଏଇ ଭାଇରସ୍ ଯେଉଁମାନେ ହ୍ୟାଣ୍ଡ ହାଇଜିନ୍ ଠିକ୍ସେ ପ୍ରାକ୍ଟିସ୍ ନ କରନ୍ତି, ସେମାନଙ୍କୁ ବି ଏଇଟା ସହଜରେ ଗ୍ରହଣ କରିଥାଏ। ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନେ ବି ଏଇଟା ବହୁତ ସହଜରେ ଆକ୍ରାନ୍ତ ହୁଅନ୍ତି। ମିଜିଲ୍ସଟା ଜେନେରାଲି ବର୍ତ୍ତମାନ ଚାଲିଛି, ଖରାଦିନେ ବର୍ତ୍ତମାନ ବେଶୀ ଚାଲିଛି। ବର୍ତ୍ତମାନ ମିଜିଲ୍ସ କେସେସ୍ ଆମେ ଦେଖିବା ପାଇଁ ପାଉଛୁ। ଯେଉଁମାନେ ହାଇଜିନ୍ ମେଣ୍ଟେନ୍ କରୁନଥିବେ, ଅପରିଷ୍କାର ହୋଇ ରହୁଥିବେ, ହାତ ପରିଷ୍କାର କରୁନଥିବେ, ତ ସେଇମାନଙ୍କ ଦେହରେ ଏଇଟା ଦେଖିବା ପାଇଁ ମିଳିଥାଏ ପ୍ରାୟ।
ମିଳିମିଳାକୁ ରୋକାଯିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ସମୟୋଚିତ ଟୀକାକରଣ। ପିଲାମାନେ ମିଳିମିଳା ଟୀକାର ଉଭୟ ଡୋଜ୍ ଗ୍ରହଣ କରିବା ଉଚିତ। ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଦୂରତା ବଜାୟ ରଖିବା ଏବଂ ଭଲ ପରିଷ୍କାର ପରିଚ୍ଛନ୍ନତା ଅଭ୍ୟାସ କରିବା, ନିୟମିତ ହାତ ଧୋଇବା ଏବଂ ଭିଡ଼ ସ୍ଥାନକୁ ଏଡ଼ାଇ ରହିବା ମଧ୍ୟ ଲାଭଦାୟକ। ସଠିକ୍ ସତର୍କତା ଅବଲମ୍ବନ କରିବା ଦ୍ୱାରା ଏହି ରୋଗର ବିପଦ ହ୍ରାସ ପାଇପାରେ।
ଖାଦ୍ୟପେୟ ଆମେ ସବୁବେଳେ ପାଣି ସଫିସିଏଣ୍ଟ ପିଇବା, ଫ୍ରୁଟ୍, ଫ୍ରେଶ୍ ଭେଜିଟେବୁଲ୍ ସବୁ ଖାଇବା, ସ୍ୱାସ୍ଥ୍ୟକର ପରିବେଶରେ ରହିବା, ନିଜର ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେଲେ ଆମେ ଆଉ ଠିକ୍ ସମୟରେ ଆମେ ମିଳିମିଳା ଟୀକା ଏଟା ସରକାରୀ ହସ୍ପିଟାଲରେ ଉପଲବ୍ଧ। ଠିକ୍ ସମୟରେ ସମସ୍ତେ ଆମେ ଟୀକା ନେବା, ଅନ୍ୟମାନଙ୍କୁ ଟୀକା ନେବା ପାଇଁ ଏନକରେଜ୍ କରିବା, ସୋ that ଆମେ ଏଟାକୁ ଆଭଏଡ଼ କରିପାରିବା। ଯଦି ଏଇଭଳିଆ ଲକ୍ଷଣ କିଛି ଆପଣଙ୍କର ଦେଖାଯାଉଛି, ତୁରନ୍ତ ଶିଶୁ ଡାକ୍ତରଙ୍କ ସହିତ ଦେଖା କରନ୍ତୁ, ନହେଲେ ଏହାର କମ୍ପ୍ଲିକେସନ୍ ଆଗକୁ ଅଧିକା ହେଇପାରେ। ପ୍ରିକସନ୍ ହେଉଛି ସରକାର ଏଥିପାଇଁ ଟୀକା ଦେଉଛନ୍ତି, ସେ ଟୀକାକୁ ସମସ୍ତେ ନିହାତି ନେବା ଦରକାର। ଯେମିତି ମିଜିଲ୍ସ ଟୀକା ଆମେ 9 ମାସରେ ଦେଉଛେ, ତାର ପରବର୍ତ୍ତୀ ଡୋଜ୍ ଆମେ ବୁଷ୍ଟରଟାକୁ ଆମେ ଦେଉଛେ 16ରୁ 24 ମାସ ଭିତରେ ଦେଉଛେ। ଏଇଟା ସବୁ ସରକାରୀ ହସ୍ପିଟାଲରେ, ସବୁ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ମାଗଣାରେ ଉପଲବ୍ଧ। ଏ ଟୀକା ନିହାତି ଜରୁରୀ। ଏ ଟୀକା ସମସ୍ତେ ନେବା ପାଇଁ ଆଗ୍ରହ ପ୍ରକାଶ କରିବା ଦରକାର। ମାଗଣାରେ ମିଳୁଛି। ଏ ଟୀକା ନେଲେ ଆମେ ମିଜିଲ୍ସକୁ ଆମ ସମାଜରୁ ବହୁ ମାତ୍ରାରେ ଦୂର କରିପାରିବା। ଦେଖନ୍ତୁ, ଏଇଟା ହେଉଛି ମିଜିଲ୍ସ ଗୋଟେ ଭାଇରାଲ ଇନଫେକ୍ସନ୍। ତ ମିଜିଲ୍ସର କିଛି ଆଣ୍ଟି ଭାଇରାଲ ମେଡ଼ିସିନ ନଥାଏ, ସେଥିପାଇଁ ଆମେ ଟୀକା ଉପରେ ଗୁରୁତ୍ୱ ଦେଉ। ଯଦି ମିଜିଲ୍ସ ରୋଗ ଜଣେ ଶିକାର ହେଇଛି, ସେ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଡାକ୍ତର ତାକୁ ସିମ୍ପଟୋମେଟିକ୍ ଚିକିତ୍ସା ପ୍ରଦାନ କରନ୍ତି। ତାର ପ୍ରଥମ ଚିକିତ୍ସା ହେଉଛି ତାକୁ ଆଇସୋଲେଟ୍ କରି ରଖିବା ପାଇଁ ପଡ଼ିବ, ସୋ that ଏଇଟା ଅନ୍ୟମାନଙ୍କୁ ଆଉ ହେବ ନାହିଁ। ଆଉ ସେ ଚିକିତ୍ସା ଦେଖିଲେ ଆମର ଲକ୍ଷଣ ଅନୁଯାୟୀ ଚିକିତ୍ସା କରିବା, ଯେମିତିକି ଜ୍ୱର ଆସିଲେ ଆମେ ଯେମିତି ପାରାସିଟାମଲ୍ ଦେବା, ଯଦି କୁଣ୍ଡେଇ କାଣ୍ଡେଇ ହେଉଛି ଆମେ କିଛି ଆଣ୍ଟିହିଷ୍ଟାମିନିକ୍ ତାକୁ ଦେବା ବା ଲିଭୋସେଟ୍ରିଜିନ୍ ହଉ ତାକୁ ଦେଇପାରିବା। ଦେହକୁ ତାକୁ ଆମେ ଚେଷ୍ଟା କରିବା ଥଣ୍ଡା ଜାଗାରେ ରଖିବା, ସୋ that ତାକୁ ଇରିଟେସନ୍ ହେବନି ଦେହଟା। ପ୍ରଚୁର ପରିମାଣରେ ପାଣି ତାକୁ ପିଇବା ପାଇଁ ଦେବା, ତାକୁ ଆମେ ଭିଟାମିନ୍ ଏ ସଲ୍ୟୁସନ୍ ତାକୁ ଖାଇବା ପାଇଁ ଦେଉ।
ମିଳିମିଳା ବିପଦରୁ ବର୍ତ୍ତିବା ପାଇଁ ସଚେତନତା ହିଁ ସବୁଠାରୁ ବଡ଼ ଅସ୍ତ୍ର। ଯଦି ପିଲାଙ୍କଠାରେ ଏହାର କୌଣସି ଲକ୍ଷଣ ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ସତର୍କ ଓ ସୁରକ୍ଷିତ ରହିବା ଉଚିତ।